ନଗଦ ସମସ୍ୟା ପାଇଁ ୟେସ୍ ବ୍ୟାଙ୍କର ନିର୍ଦ୍ଦେଶକ ମଣ୍ଡଳକୁ ଭଙ୍ଗ କରିଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ତା ସହିତ ଆରବିଆଇ ଉଠାଣ ଟଙ୍କା ଓ ବ୍ୟାଙ୍କର ଆର୍ଥିକ କାରବାର ଉପରେ କଟକଣା ଲାଗୁ କରିଛନ୍ତି। ଗ୍ରାହକମାନେ 50,000 ଟଙ୍କାରୁ ଅଧିକ ନିଜ ଖାତାରୁ ଉଠାଇ ପାରିବେ ନାହିଁ। 2020 ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଏହି ନିୟମ ଜାରି ରହିବ। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ୟେସ୍ ବ୍ୟାଙ୍କରେ ଜମା ରଖିଥିବା ଜମାକାରୀ ବିଲକୁଲ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ଜମା ଟଙ୍କା ବୁଡ଼ିବ ନାହିଁ। ଏହି ବ୍ୟାଙ୍କ ଉପରେ ଉଭୟ ସରକାର ଓ ଆରବିଆଇ କଡ଼ା ନଜର ରଖିଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ବ୍ୟାଙ୍କର 39% ମାଲିକାନା ନେଉଛି ବୋଲି ସୂଚନା ଦେଇଛନ୍ତି ନିର୍ମଳା ସୀତାରମଣ। ଆରବିଆଇକୁ ୟେସ୍ ବ୍ୟାଙ୍କରେ ହୋଇଥିବା ସମସ୍ୟା ସମ୍ପର୍କରେ ତଦନ୍ତ କରିବା ପାଇଁ କୁହାଯାଇଛି। ଏହି ଘଟଣାରେ ଯିଏ ବି ସମ୍ପୃକ୍ତ ଥିବ ସେମାନଙ୍କ ବିପକ୍ଷରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୟେସ୍ ବ୍ୟାଙ୍କର ନବନିଯୁକ୍ତ ଆଡମିନିଷ୍ଟ୍ରେଟର ପରେ ନୂଆ ବୋର୍ଡର ଗଠନ କରାଯିବ। ଆରବିଆଇ ନିଜ ଅଫିସିଆଲ ୱେବସାଇଟ୍ରେ ୟେସ୍ ବ୍ୟାଙ୍କର ରିଷ୍ଟ୍ରକ୍ଚରିଂ ପ୍ଲାନ୍ ବିଷୟରେ ସୂଚନା ଦେଇସାରିଛନ୍ତି। ଆଉ ମଧ୍ୟ କହିଛନ୍ତି, ଏହି ବ୍ୟାଙ୍କରେ କାମ କରୁଥିବା କର୍ମଚାରୀଙ୍କ ଟଙ୍କା ଓ ଚାକିରି ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ। ଏପଟେ ୟେସ୍ ବ୍ୟାଙ୍କରେ ମହାପ୍ରଭୁ ଜଗନ୍ନାଥଙ୍କର 545 କୋଟି ଟଙ୍କା ରହିଛି ବୋଲି ବିଧାନସଭାକୁ ଜଣାଇଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀଙ୍କ ସୂଚନା ମୁତାବକ, ମହାପ୍ରଭୁ ଜଗନ୍ନାଥଙ୍କ ମୋଟ ପାଣ୍ଠିର ପରିମାଣ 626,44,78,444 ଟଙ୍କା। ଗତବର୍ଷ ସେପ୍ଟେମ୍ବର 30 ସୁଦ୍ଧା ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କର 592 କୋଟି ଟଙ୍କା ଜମା ରହିଥିଲା। ସ୍ଥାୟୀ ଜମାରେ 545 କୋଟି ଓ ଫ୍ଲେକ୍ସି ଜମାରେ 47 କୋଟି ଟଙ୍କା ରହିଥିଲା। ଏହା ମଧ୍ୟରେ 47 କୋଟିର ଫ୍ଲେକ୍ସି ଜମା ୟେସ୍ ବ୍ୟାଙ୍କରୁ ପ୍ରତ୍ୟାହାର ହୋଇଛି। ବାକି 545 କୋଟି ଟଙ୍କା ଆସନ୍ତା ମାର୍ଚ୍ଚ 19 ଓ 30 ତାରିଖରେ ଉଠାଯାଇ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ରଖାଯିବ ବୋଲି ସୂଚନା ମିଳିଛି। Bureau report, NNS Odia. ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ଏନ୍ଏନ୍ଏସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।